ପାଲଟିଛି କି ପୁରୀ? ୩ ମାସରେ ଚୋରି ହେଲାଣି ୭ରୁ ଅଧିକ ଅଷ୍ଟଧାତୁ ମୂର୍ତ୍ତି। ନା ଉଦ୍ଧାର ହେଉଛି ମୂର୍ତ୍ତି, ନା ଧରା ପଡୁଛନ୍ତି ଚୋର। ପୋଲିସର ନିଷ୍କ୍ରିୟତାକୁ ନେଇ ତେଜୁଛି ଅସନ୍ତୋଷ। ତେଣେ ମୂର୍ତ୍ତି ଚୋରି ରୋକିବାକୁ ପୋଲିସର ବ୍ଲୁପ୍ରିଣ୍ଟ।
ସଙ୍କଟରେ ଠାକୁର, ଗାଁ ଗାଁରେ ଆତଙ୍କ। ଆଧ୍ୟାତ୍ମିକ ଐତିହ୍ୟ ଉପରେ ଚୋରଙ୍କ ଲୋଲୁପ ଦୃଷ୍ଟି। ପୁରୀ ପୋଲିସକୁ ନୟାନ୍ତ କଲେଣି ମୂର୍ତ୍ତି ଚୋର। ଗୋଟିଏ ପରେ ଗୋଟିଏ ମନ୍ଦିରରୁ ଚୋରି ହେଉଛି ବିରଳ ଅଷ୍ଟଧାତୁ ମୂର୍ତ୍ତି। ହେଲେ ଏଯାଏଁ ପୋଲିସର ହାତ ଖାଲି। ୩ ମାସରେ ୭ରୁ ଅଧିକ ମୂର୍ତ୍ତି ଚୋରି ହୋଇଥିବା ବେଳେ ପୋଲିସର ନିଷ୍କ୍ରିୟତାକୁ ନେଇ ତେଜୁଛି ଅସନ୍ତୋଷ। କେବଳ ୪ଟି ମୂର୍ତ୍ତି ଚୋରି ମାମଲା ଚନ୍ଦନପୁରରୁ ଆସିଛି, ଯାହାକି ଅନ୍ତର୍ଜାତୀୟ ବଜାରରେ ମୂର୍ତ୍ତିଗୁଡ଼ିକୁ କୋଟି କୋଟି ଟଙ୍କାରେ ବିକ୍ରି କରାଯାଉଛି। ତେବେ ପର୍ଯ୍ୟଟକ ବେଶରେ ଆସି ଫଟୋ ଉଠାଇ କରୁଛନ୍ତି ଚୋରିର ବ୍ଲୁପ୍ରିଣ୍ଟ। ହେଲେ ପୋଲିସ ପାଉନି ସୁରାକ। ଚୋର ଧରାପଡୁଛନ୍ତି ନା ଉଦ୍ଧାର ହେଉଛି ଚୋରି ହୋଇଥିବା ମୂର୍ତ୍ତି। ଆଗକୁ ଦୋଳ ପୂର୍ଣ୍ଣିମା ଥିବାରୁ ଦୋଳଗୋବିନ୍ଦ ମୂର୍ତ୍ତି ପୂଜା ପାଉଥିବା ମନ୍ଦିରରେ କିଭଳି ହେବ ଦୋଳନୀତି, ତାକୁ ନେଇ ଚିନ୍ତାରେ ଗ୍ରାମବାସୀ।
ଆମ ଗାଁରେ ଯେତକ ମନ୍ଦିର, ଯେତକ ମୂର୍ତ୍ତି, ସବୁ ସେଇ 12th ସେଞ୍ଚୁରୀର ମୂର୍ତ୍ତି, ଦ୍ୱାଦଶ ଶତାବ୍ଦୀର ମୂର୍ତ୍ତି, ତେଣୁ ବହୁ ପ୍ରାଚୀନ। ଆମର ବର୍ତ୍ତମାନ ଚୋରି ହେଇଛି ଲୋକନାଥଙ୍କ ଚଳନ୍ତି ପ୍ରତିମା, ଗୋପୀନାଥଙ୍କର ଚଳନ୍ତି ପ୍ରତିମା, ଦୁଇ ପଟ ଠାକୁରାଣୀ ଯେଉଁ ତାଙ୍କର ଚଳନ୍ତି ପ୍ରତିମା ଏବଂ ଦୋଳଗୋବିନ୍ଦ, ଏତକ ମୂର୍ତ୍ତି ଆମ ଚୋରି ହେଇଛି। ସମୁଦାୟ 5ଟି ମୂର୍ତ୍ତି ଚୋରି ହେଇଛି।
ଆମର ଏଇଠି ବାହାର ଦେଶକୁ ସବୁ ଯାଉଛି ଭାରି, ଏଠି ନାହିଁ କିଛି। ଯେଉଁ ର୍ୟାକ୍ ଅଛି, ର୍ୟାକେଟ୍ ଅଛି, ଯାହାକି ଯୋଗାଉଛି ତାଙ୍କୁ। ଆଉ ପ୍ରଥମ ଥର ପାଇଁ ଇଏ ଚୋରି ହେଇଛି। ଏଠି କେବେ ଚୋରି ଫୋରି ହୁଏନି। ଚୋରି କରିବାର ଏଠି ଆମେ କେବେ ଶୁଣିନଥିଲୁ ପିଲାଦିନରୁ।
ନରସିଂହପୁରରେ ରାଧାକୃଷ୍ଣ ରାତି ପାଇଲେ ଫଗୁ ଦଶମୀ ଦୋଳରେ ଝୁଲିବା କଥା, ଫଗୁ ଲଗେଇକିରି ରାତିରେ ଚୋରି। ଏ କଥା ହେଉଛି ବର୍ତ୍ତମାନ ଆଗ ଆମେ ଦେଖିବା, ଏଇ ଯେଉଁ ଚୋରମାନଙ୍କର ଟାର୍ଗେଟ ହେଇଛି, ସେଥିପାଇଁ ଆମର ସରକାର ସଚେତନ ଅଛନ୍ତି କି? ଲାଗୁଛି ଐତିହ୍ୟ ସଂରକ୍ଷଣ ପ୍ରତି ଆମର ସରକାର ଆଦୌ ସଚେତନ ନାହାନ୍ତି, ତତ୍ପର ନାହାନ୍ତି।
ମୂର୍ତ୍ତି ଉଦ୍ଧାର ଓ ଚୋରକୁ ଧରିବା ପାଇଁ ଆକ୍ସନରେ ପୋଲିସ ପ୍ରଶାସନ। ଗ୍ରାମାଞ୍ଚଳ ଓ ସହରକୁ ମିଶାଇ 10 ପୋଲିସ ଟିମ୍ ଜିଲ୍ଲା ଓ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ସେପଟେ ମୂର୍ତ୍ତି ଚୋରିକୁ ରୋକିବା ଲାଗି କରାଯାଇଛି ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ। ଜିଲ୍ଲାରେ କେତୋଟି ସର୍ବପୁରାତନ ମନ୍ଦିର, ମନ୍ଦିରଗୁଡ଼ିକରେ ଥିବା ଅଳଙ୍କାର ଓ ପୁରାତନ ମୂର୍ତ୍ତିର ତାଲିକା ସହ କ'ଣ ରହିଛି ମନ୍ଦିରର ସୁରକ୍ଷା ବ୍ୟବସ୍ଥା, ତାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ମନ୍ଦିରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରିବା ପାଇଁ ସମ୍ପୃକ୍ତ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ମୂର୍ତ୍ତି ଚୋରି ରାକେଟକୁ ଧରାଯିବ ବୋଲି କହିଛନ୍ତି ପୁରୀ ଏସ୍ପି।
କାଲି जो ଚୋରି ହେଇଛି ତାରା ବି ଆମର ଜଣେ ଲୋକକୁ ଏବେ ପଚରା ପଚରି ପାଇଁ ଲୋକାଲ ଲେଭେଲରେ ରଖା ହେଇଛି और ଆମେ ଆଶା କରୁଛୁ ସେଠି କିଛି କ୍ଲୁ ବି ଆମ ପାଖରେ ଅଛି और जो ବି ଏ जो ଚାଲିଛନ୍ତି, जो ଘଟଣା ହେଇଛି, ତାରା ଆମେ ଇଣ୍ଟର ଡିଷ୍ଟ୍ରିକ୍ଟ ଲେଭେଲରେ କୋଅର୍ଡିନେସନରେ ବି ଆମେ ପ୍ରୟାସ କରୁଛୁ और ଆମର ପୁରୀ ପୋଲିସ ସାଇଡ଼ରୁ ବି ଆମେ ଆଶା କରୁଛୁ କି ଫର୍ଦର ଆମେ ଖୁବ ଶୀଘ୍ର ଫର୍ଦର ଆମେ ଏକ୍ସପେକ୍ଟ କରୁଛୁ କି ଆମେ ଆ ଉପରେ और ସଫଳତା ପାଇବା।
କେବଳ ପ୍ରାଚୀନ ଅଷ୍ଟଧାତୁ ମୂର୍ତ୍ତି ନୁହେଁ, ପ୍ରାଚୀନ ପଥର ମୂର୍ତ୍ତି ବି ଉଭାନ ହୋଇଗଲାଣି। ଗତ ଦଶନ୍ଧି ମଧ୍ୟରେ କେବଳ ପ୍ରାଚୀ ଉପତ୍ୟକାର ବିଭିନ୍ନ ମନ୍ଦିରରୁ 48ଟି ମୂର୍ତ୍ତି ଚୋରି ହେବା ନେଇ ଏତଲା ଦିଆଯାଇଛି। ଏମିତି ଆଉ କେତେ ମୂର୍ତ୍ତି ଚୋରି ହେଲେ ପ୍ରଶାସନ ନିଦ ଭାଙ୍ଗିବ। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।